ଗୋଟେ ନୂଆ ରେସିପି କରୁଛି, ପନିର କ୍ୟାପ୍ସିକମ୍, ଯେଉଁ ମଙ୍କା ଆଉ ଗାଜର, ଅଦା ରସୁଣ ପେଷ୍ଟ, ପିଆଜ, କଟା ପିଆଜ, ତେଲ ପଡ଼ିବ। ତେଲ ପକାଇବା ବର୍ତ୍ତମାନ। ଏବେ ସବୁ ଫ୍ରାଏ ହେବ ଏଗୁଡ଼ା। ଆଉ ଟିକେ ପନିର ପକାଇବା। ତେଲ ତାତିଗଲା ତ ପନିର ଭଜା ତାପରେ ହେଇଗଲାଣି, ଆମେ କାଢ଼ିଦେବା। ଆଉ ଏଇନା ପିଆଜ, କ୍ୟାପ୍ସିକମ୍ ତା ସବୁ ପଡ଼ିବ, ବର୍ତ୍ତମାନ ଭଜା ହେବ। ଅଳ୍ପ ଭାଜି ହେଇଗଲାଣି, ଆକୁ ଏବେ କାଢ଼ିଦେବା। ଜିରା ପକାଇବା, ତାପରେ ଗୋଟା ଲଙ୍କା, ପିଆଜ, କଟା ପିଆଜ, ଲଙ୍କାଗୁଣ୍ଡ ପଡ଼ିଲା, ଲଙ୍କା ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ପଡ଼ିଲା, ଲୁଣ ପଡ଼ିଲା। ମସଲା ଏବେ କଷା ହେଉଛି। ଟମାଟୋ ପଡ଼ିଲା, କଷା ହେଉଛି। ଆଉ କଷି ହେଇଗଲା ଟିକେ ଟମାଟୋ ପଡ଼ିଲା, ତାପରେ ହେଇଗଲାଣି। ଏଗୁଡ଼ା ସବୁ ପଡ଼ିବ ଏବେ। ଆଉ Tomato sauce, chilli sauce, soya sauce ଟିକେ ପଡ଼ି ପକେଇଦେବା ଆଧରେ। ଆଉ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ପାଣି ଦେଇଦେବା ଟିକେ। ଆମର ହେଇଗଲା ଏଇଟା, ଖାଲି ଗରମ ମସଲା ପକେଇକି ଓହ୍ଲେଇଦେବା। ଆଉ ଦେଖନ୍ତୁ, ରୁଟି ସହିତ ତରକାରୀ ରେଡ଼ି ହେଇଗଲା। ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।